ନାଁଟା କହିବେ?
ନମସ୍କାର, ମୋ ନାଁ ହରପ୍ରିୟା।
କୋଉଠି ଚାକିରି କରିଥିଲେ, କ'ଣ ଅସୁବିଧା?
ମୁଁ ମୋ ବସ୍ରେ 5 ବର୍ଷ ହେଲାଣି କାର୍ଯ୍ୟରତ ଅଛି। ତ ୟା ପୂର୍ବରୁ ସାର୍ ମୁଁ ଆସିଥିଲି ମିଡ଼ିଆ ଆଗକୁ, ଆସିକି ମୁଁ କହିଥିଲି ମୋର ଯାହା ଆଲିଗେସନ୍ ଥିଲା ଯେ ଜଣେ ପ୍ୟାସେଞ୍ଜର ଏମିତି କମ୍ପ୍ଲେନ୍ ଦେଇଥିଲେ ବୋଲିକି, ତ ମୋତେ ଯେଉଁ ଡ୍ୟୁଟିରୁ ଡ୍ରପ୍ କରାଯାଇଥିଲା। ଏଇଟା ସାର୍ ଥରେ ନୁହଁ, ବାର ବାର ଏଇ ଜିନିଷଟା ହେଉଛି। ମେଣ୍ଟାଲି ହାରାସମେଣ୍ଟ କରାଯାଉଛି। କାହିଁକିନା ବାରମ୍ବାର ବାରମ୍ବାର ଏମିତି ଡ୍ୟୁଟି ଡ୍ରପ୍ କରିବାର ରିଜନ୍ କ'ଣ? ଆମେ 500 ଟଙ୍କା ଆଜ୍ଞା, ଆମେ ଯାଉଛୁ କେଉଁଥିରେ? ଆମେ ଯାଉଛୁ ଲେବରରେ। 500 ଟଙ୍କା ପାଇଲେ ଆମେ ଡ୍ୟୁଟି କରିବୁ। ଏମାନେ ଯେଉଁ ଅନ୍ନେସେସରି ପ୍ୟାସେଞ୍ଜରଙ୍କର କଥା ଶୁଣିକି ଯେଉଁ ଡ୍ୟୁଟିରୁ ଆମକୁ ଡ୍ରପ୍ କରାଯାଉଛି, କ୍ରୁଡ୍ ଯେଉଁ ଡ୍ରପ୍ କରୁଛି 5 ଦିନ, 10 ଦିନ, ମଝିରେ ମୋତେ କରିଦେଲା 25 ଦିନ, ଗୋଟେ ମାସ, ସେଇଟା କ'ଣ ପାଇଁ? ସେଇଟା କ'ଣ ପାଇଁ?
ଯୋଉ ଡ୍ରପ୍ କଲେ ପେମେଣ୍ଟ ମିଳେ?
ନାଇଁ, drop, no work no pay notice ଲଗେଇଛନ୍ତି ନା, ପେମେଣ୍ଟ କୋଉଠୁ ଆସିବ?
ପୁଣି ଆପଣମାନେ ଚଳନ୍ତି କେମିତି ସେଇ ମାସ?
କେମିତି ଆଜ୍ଞା ଆଉ ଚଳିବୁ ଏମିତି? ମୁଁ ଗୋଟେ ଛୋଟ ଛୁଆକୁ ନେଇକି ମୁଁ ଏଠି ଏକୁଟିଆ ରହୁଛି, ମାନେ ମୁଁ କେମିତି ଚଳୁଛି, କ'ଣ କରୁଛି, ସେଇଟା ମୁଁ ହିଁ ଜାଣିଛି। ମାନେ ଟୋଟାଲି ଉପରେ ମେଣ୍ଟାଲି ହାରାସମେଣ୍ଟ ଏଥିପାଇଁ କରୁଛନ୍ତି ଯେ ଯଦି ଆମେ ଯାହା କହୁଛୁ, ଆମ କଥା ଯଦି ନ ଶୁଣିବ, ନ ରଖିବ, ତାହେଲେ ତମେ ଟୋଟାଲି ରିଜାଇନ୍ ଦେଇଦେଇକି ପଳାଅ। ଆଙ୍କର ହାରାସମେଣ୍ଟ କରିବାର ଅର୍ଥ ହେଉଛି ଏଇଆ। ତ ପର୍ଟିକୁଲାର କିଛିଟା ପିଲା ଅଛନ୍ତି, ତାଙ୍କ ନାଁ ମୁଁ ନେଉନି, ପର୍ଟିକୁଲାର ସେଇମାନଙ୍କର ରହୁଛି ଆଜିକି 4-4 ବର୍ଷ ହେଲାଣି ଫିକ୍ସ ରୁଟ୍। ଆମେ ମାନେ ମୁଁ ମୋ କଥା ହିଁ କହୁଛି, 18 ନମ୍ବରରେ ଆର 4-5 ମାସ ତଳେ ମୁଁ 18 ନମ୍ବର ରୁଟ୍ରେ ବି ଡ୍ୟୁଟି କରୁଥିଲି। କ୍ୟାପ୍ଟେନ୍ ଯାହା ବି ମାନେ ଯାହା ବି କ୍ୟାପ୍ଟେନ୍ର ଭୁଲ ରହିଲା, ସେଇଟା ମୁଁ ଅଫିସିଆଲି ଲେଖିକି ତାଙ୍କୁ ଦେଇଥିଲି। ଲେଖିକି ଦେଲା ପରେ ସେ ଡ୍ରାଇଭର ଯିଏ, ସେ ସେଇ ରୁଟ୍ରେ ଡ୍ୟୁଟି କଲା, କିନ୍ତୁ ମୋତେ ଗୋଟେ ମାସ ବସେଇଲା ପରେ ଅଲଗା ରୁଟ୍କୁ ଚେଞ୍ଜ କଲେ। ଠିକ୍ ଅଛି, ମୁଁ ଅଲଗା ରୁଟ୍ରେ ବି ମାନେ ଯାଇକି ଡ୍ୟୁଟି କଲି। ଏବେ କୌଣସି ପ୍ୟାସେଞ୍ଜର ଯଦି କମ୍ପ୍ଲେନ୍ ଦେଇଛି, ଯଦି ତାର କୌଣସି ଅସୁବିଧା ହେଇଛି, ଯଦି ଫୁଟେଜ୍ ମାଗିଛି, କ'ଣ କରିଛି, ସେଇଟା ଅଫିସ୍ ବୁଝିବ, ସିଏ ବୁଝିବ। ଅଦରୱାଇଜ୍ ସେ ପାସେଞ୍ଜରକୁ ଆମ ସାମ୍ନାକୁ ଅଣାଯାଉ। ଆମେ ଯେଉଁ 2 ଦିନ 5 ଦିନ ବସୁଛୁ, ସେ ପାସେଞ୍ଜରକୁ ବି ଆମ ସାମ୍ନାକୁ ଡକାଯାଉ ନା। ଯାହାଫଳରେ ବାଧ୍ୟ ହେଇକି ମୁଁ ଏଇଟା କହିଲା ପରେ ବି ଅଫିସର କିଛି ଫରକ ପଡ଼ୁନଥିଲା। ସେମାନେ ମୋତେ ଗୋଟେ ନୋଟିସ୍ ପଠାଇଥିଲେ କି ଆମେ କ'ଣ ଗୋଟେ କମିଟି କରିଛୁ, କମିଟିକୁ ତୁମକୁ ଡକା ହେଇଛି। ସେଇଟା ହେଉଛି ତାଙ୍କର ପ୍ରହସନ, ସେଇଟା ତାଙ୍କର ପ୍ରହସନ। ଏମିତି କମିଟି କରିକି ଆମେ ମୋତେ 8 ଦିନ ଡ୍ୟୁଟି ଦେଇଦେବେ, 8 ଦିନ ପରେ ପୁଣି ତାଙ୍କର ମନ ଇଚ୍ଛା ରାଜୁତି କରିବେ, ଯେଉଁଟାରେ କି ମୁଁ ସାଟିସ୍ଫାଏ ନୁହଁ। ମୁଁ ସେଥିପାଇଁ ଗଲିନି ସେ କମିଟିକୁ ବୋଲି। ସେମାନେ ଆଜି ମୋତେ ଗୋଟେ ମାନେ ଗୋଟେ ଲିଗାଲ ନୋଟିସ୍ ଗୋଟେ ପଠାଉଛନ୍ତି ଯେ ତମେ କମିଟିର କଥା ମାନିକି ତମେ ଆସିନ, ସେଥିପାଇଁ ଅଫିସ୍ ଯାହା ଲିଗାଲି ଆକ୍ସନ୍ ନେବ। ମାନେ ଏଇଟା ଇଣ୍ଟେନ୍ସନାଲି ଧମକ ମୋତେ ଦିଆଯାଉଛି। ଯାହାଫଳରେ ଏଥିପାଇଁ ମୁଁ ଥାନାରେ ବି କାଲି ଦ୍ୱାରସ୍ଥ ହୋଇଛି। ଏପର୍ଯ୍ୟନ୍ତ ମିଶେଇ 24 ଘଣ୍ଟା ହେଇଗଲାଣି, ମୋର କେସ୍ ଏପର୍ଯ୍ୟନ୍ତ ରିସିଭ୍ କରାଯାଇ ନାହିଁ। କୌଣସି ଏଫଆଇଆର୍ କପି ମୋତେ ଦିଆଯାଇନି କି ଯେଉଁ ଲୋକର ଏଗେନଷ୍ଟରେ ମୁଁ ଦେଇଛି, ତାଙ୍କ ଭିତରୁ ଜଣେ, ଯେହେତୁ ମୋର ଆଉ ଜଣେ ବି ମାନେ ଅଛନ୍ତି ଆମର ଗାଇଡ଼, ସିଏ କମ୍ପ୍ଲେନ୍ ଦେଲା ଫଳରେ ତାଙ୍କ ଭିତରୁ ଜଣେ ଅଛି, ସେ ଜଣକୁ ଡକାଯାଇଛି। ଆଉ ଯେଉଁ ଦୁଇ ଜଣଙ୍କ ନାଁରେ ଆଲିଗେସନ୍ ମୋର ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ଡକାଯାଇନି କି କୌଣସି FIR copy ନାଇଁ ଆଜ୍ଞା, ସାଲାରୀ ମିଳୁନି।
ଆପଣଙ୍କ ସାଲାରୀ ମିଳୁଛି ଠିକ୍?
କେଉଁ ମାସରେ 20, କେଉଁ ମାସରେ 25। ଏଇ ମାସରେ ବି ଏଇ ଦେଖନ୍ତୁ, କିଛି ପିଲାଙ୍କର ପଳେଇ ଆସିଛି, କିନ୍ତୁ ମୋର ଏ ମାସରେ ଟୋଟାଲି ଆସିନି। କ'ଣ ପାଇଁ ହୋଲ୍ଡ କରୁଛନ୍ତି ସେଟା ସେଇ ହିଁ। ଯଦି ସାଲାରୀ ଆସିବ, ସମସ୍ତଙ୍କର ଏକାଥରେ ଆସିବ ନା, ଆଗ ପଛ ହେଇକି। କାଲି ପଳେଇ ଆସିଛି କିଛି ପିଲାଙ୍କର, ଆଉ କିଛି ପିଲାଙ୍କର ଆସିଛି ନ ଆସିଛି ମୁଁ କହିପାରୁନି, କିନ୍ତୁ ବଟ୍ ମୋର ହୋଲ୍ଡ କରାଯାଇଛି। ସକାଳେ ମେସେଜ୍ କରିଥିଲି ମୋର ସାଲାରୀ କେବେ ଆସିବ, କହିଲେ କି ଆଜି, କିନ୍ତୁ ଆଜି ଏପର୍ଯ୍ୟନ୍ତ ମୋର ସାଲାରୀ ଦେଖା ନାହିଁ। ଆମେ ସେଠି ଚଳିବୁ କେମିତି? ଭୁବନେଶ୍ୱର ଭଳିଆ ଇଏରେ 5000, ପୁଣି ସେଥିରେ 30ଟା ଡ୍ୟୁଟି କରିବୁ। ଯେଉଁ ପିଲା ଫିକ୍ସ ରୁଟ୍ରେ କରିବେ, ସିଏ କରିବେ 47, 48, 50 ଡ୍ୟୁଟି, ମୁଁ କରିବି 30ଟା ଡ୍ୟୁଟି, 31ଟା ଡ୍ୟୁଟି। ଏଥିରେ ସାର୍ ଆମେ ଭୁବନେଶ୍ୱରରେ ଚଳିବୁ କେମିତି?
ଜାଣି ଶୁଣିକି ଆପଣଙ୍କୁ କମ୍ ଡ୍ୟୁଟି ଦିଆହଉଛି।
ଜାଣି ଶୁଣିକି ହଁ, ଜାଣି ଶୁଣିକି କମ୍ ଡ୍ୟୁଟି ଦିଆହେଉଛି, ପ୍ଲସ୍ ଜାଣି ଶୁଣିକି ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ଯେ ଇଏ କେମିତି ଚାକିରିରୁ ତା ସ୍ୱଇଚ୍ଛାରେ ରିଜାଇନ୍ ଦେଇକି ପଳଉ।